24 ବର୍ଷର ରେକର୍ଡ ଭାଙ୍ଗିଲେ ସୋରେନ, ଫେଲ୍ ମାରିଲା ରଘୁବରଙ୍କ ପ୍ଲାନ୍। ଆଗରେ କଂଗ୍ରେସ, ପଛରେ ବିଜେପି। ସମୟ ବଢ଼ିବା ସହ ଝାଡ଼ଖଣ୍ଡରେ ବଦଳୁଛି ଗଣିତ। ଏନ୍ଡିଏକୁ ପଛରେ ପକାଇ ଆଗକୁ ବଢ଼ିଲା ଇଣ୍ଡି ମେଣ୍ଟ। ଆଉ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଇଣ୍ଡି ମେଣ୍ଟ। ନା ଏକ୍ଜିଟ୍ ପୋଲ୍ ସର୍ଭେ ସତ ହେଲା, ନା ଠିକ୍ ହେଲା ବିଶେଷଜ୍ଞଙ୍କ ଆକଳନ। କାରଣ କଂଗ୍ରେସ ହାରିଯିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ଆକଳନ କରିବା ପରେ ସମସ୍ତେ ଭାବିଥିଲେ ଆଦିବାସୀ କାର୍ଡ ଖେଳି ବାଜି ମାରିନେବ ବିଜେପି। ହେଲେ ଏମିତି ହେବ ବୋଲି କେହି ଭାବିନଥିଲେ। ତେବେ ଝାଡ଼ଖଣ୍ଡରେ ଏଥର କଂଗ୍ରେସ ଏବଂ ଜେଏମ୍ଏମ୍ ମିଶି ନିର୍ବାଚନ ଲଢ଼ୁଛନ୍ତି। ଆଉ ନିର୍ବାଚନ ଫଳାଫଳ ଟ୍ରେଣ୍ଡରେ ଦଳ ବିଜେପିକୁ ପଛରେ ପକାଇଛି। ଝାଡ଼ଖଣ୍ଡର 81ଟି ସିଟ୍ ମଧ୍ୟରୁ ଇଣ୍ଡିଆ ମେଣ୍ଟ 54ଟି ଆସନରେ ଆଗୁଆ ରହିଛି। ତେବେ ଏଠାରେ ବହୁମତ ପାଇଁ 42 ଆସନ ଆବଶ୍ୟକ ଥିବାବେଳେ ବହୁମତଠାରୁ ଆଗରେ ରହିଛି ଇଣ୍ଡି ମେଣ୍ଟ। ଅନ୍ୟପଟେ ତିନୋଟି ଆସନରେ ଅନ୍ୟ ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ଏଭଳି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି, ନିଜର ସମସ୍ତ ଶକ୍ତି ଲଗାଇବା ସତ୍ତ୍ୱେ କ୍ଷମତାକୁ ଆସିପାରିଲା ନାହିଁ ବିଜେପି। ବହୁ ବଡ଼ ବଡ଼ ହେଭିୱେଟ୍ ନେତାମାନେ ସେଠାରେ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାରର ମଙ୍ଗ ଧରିଥିଲେ। ତେଣୁ ମୋହନଙ୍କୁ ଥୋପ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲା ବିଜେପି। କେବଳ ଏତିକି ନୁହେଁ, ରଘୁବର ମଧ୍ୟ କିଙ୍ଗ ମେକର ହୋଇ ରଣନୀତି ପ୍ରସ୍ତୁତ କରିଥିଲେ। ହେଲେ ଝାଡ଼ଖଣ୍ଡରେ ଫେଲ୍ ମାରିଛି ରଘୁବରଙ୍କ ପ୍ଲାନ୍। ହେଲେ ବର୍ତ୍ତମାନ ସୁଦ୍ଧା ଏନ୍ଡିଏ ମେଣ୍ଟ ମହାରାଷ୍ଟ୍ରରେ ଆଗୁଆ ଥିଲେ ବି ଝାଡ଼ଖଣ୍ଡରେ କିନ୍ତୁ ପଛରେ ପଡ଼ିଛି। ଝାଡ଼ଖଣ୍ଡ ବିଧାନସଭାର ସମସ୍ତ 81ଟି ଆସନ ପାଇଁ ମୋଟ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଥିବା ବେଳେ ନଭେମ୍ବର 20ରେ ପଡ଼ିଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଠାରେ ବିଜେପି ଏବଂ ଏଜେଏସ୍ୟୁ ମିଳିତ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଶି ନିର୍ବାଚନ ଲଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।